Welcome my YouTube ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆସନ୍ତୁ ଆମେ ଈଶ୍ୱରଙ୍କ ବାକ୍ୟ ଶିଖିନେବା ଆଉ ପ୍ରଭୁ ଯୀଶୁ ତ୍ରାଣକର୍ତ୍ତା ଈଶ୍ୱରଙ୍କ ବାକ୍ୟ ଷ୍ଟାର୍ଟ କରିବା। ଆସନ୍ତୁ ଈଶ୍ୱରଙ୍କ ବାକ୍ୟ, ସେହି ଆଉ ପ୍ରେମ, ସେହି ପ୍ରଭୁଙ୍କ ସେବା ଆରାଧନା ଆଉ ଆଜି ଶିଖିନେବା। ଆଉ ଯେଉଁମାନେ ଆଜି ପର୍ଯ୍ୟନ୍ତ ଆଉ ଯେଉଁ ସାହାଯ୍ୟ ପାଇଁ ଏଣେ ତେଣେ ଏଣେ ତେଣେ ବୁଲୁଛନ୍ତି, କିନ୍ତୁ ଆଜି ଈଶ୍ୱରଙ୍କଠାରେ ସାହାଯ୍ୟ ପାଇବେ, ଅନୁଗ୍ରହ ପାଇବେ, ଦୟା ପାଇବେ। ଏ ବାକ୍ୟ ଆରମ୍ଭ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆସନ୍ତୁ ଆଉ ବାକ୍ୟକୁ କାଢ଼ି ନେବା। ଆଉ ଦେଖନ୍ତୁ, ଗୀତସଂହିତା 121 ଗୀତ 1 ପଦରେ ଆମେ ଦେଖିବା, ପ୍ରଭୁଙ୍କ ଆଉ ବିଷୟକ ଗୁଡ଼ିକ ଆମେ ଚିହ୍ନି ନେବା। ଆସନ୍ତୁ, ଯେଉଁ ଲେଖା ଅଛି, ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱଦୃଷ୍ଟି କରିବି। ଆଉ ପ୍ରିୟର ଭାଇ ଭଉଣୀମାନେ, ଆମେ ସାହାଯ୍ୟ ପାଇଁ ଅନେକ ଜାଗାରେ ବୁଲିଥାଉ। ଆମେ ଅନେକ ଜିନିଷ ପାଇଁ ଆଉ ସେ ସାହାଯ୍ୟ ପାଇଁ ଆମେ ଅନ୍ୟ ଅନେକ ଜାଗାରେ ଯାଇଥାଉ। ଆମେ ପ୍ରିୟର ଭାଇ ଭଉଣୀମାନେ, ଆମର ସେ ସାହାଯ୍ୟ ପାଇବା ପାଇଁ ଲୋକମାନଙ୍କଠାରେ କେତେ ଭିକ୍ଷା ମାଗିଥାଉ। ଆସନ୍ତୁ, ଆମଠାରେ କେଉଁଠାରେ ସାହାଯ୍ୟ ଆସୁଛି ଆଉ ସେଟା ଦେଖିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏପରି ଏଠି ଲେଖା ହେଲା, ଆମେ ଉର୍ଦ୍ଧ୍ୱ ଦୃଷ୍ଟି କରୁଛ, ଏପରି ଆମେ ପର୍ବତ ପର୍ବତ ଆଡ଼କୁ ମଧ୍ୟ ଆମେ ସେଇ ସାହାଯ୍ୟ ପାଇଁ ଚାହୁଁଅଛୁ, ହେଲେ କେଉଁଠାରେ ଆମକୁ ସାହାଯ୍ୟ ମିଳୁନି। ପ୍ରିୟର ଭାଇ ଭଉଣୀମାନେ, ଆମଠାରେ କାହାଠାରେ ସାହାଯ୍ୟ ଆସିବ ସେଇଟା ଆମେ ଆଉ ଚିନ୍ତା କରିବାକୁ ପଡ଼ିବ। ପ୍ରିୟର ଭାଇ ଭଉଣୀମାନେ, ଆମେ ପର୍ବତକୁ ଅନାଉ କି ଆଉ ଗଛକୁ ଅନାଉ କି ମନୁଷ୍ୟକୁ ଅନାଉ, ପ୍ରିୟର ଭାଇ ଭଉଣୀମାନେ, ଆମଠାରେ କେଉଁଠାରେ ସାହାଯ୍ୟ ଆସିଥାଏ? ଏପରି ଲେଖା ଅଛି, କେଉଁଠାରୁ ମୋର ସାହାଯ୍ୟ ଆସିବ? ଆମର କେଉଁଠାରୁ ସାହାଯ୍ୟ ଆସିବ? ପ୍ରିୟର ଭାଇ ଭଉଣୀମାନେ, ଯେଉଁମାନେ କି ସାହାଯ୍ୟ କରୁଛନ୍ତି ତାହାଙ୍କୁ ତ ଆଉ ଈଶ୍ୱରଙ୍କ ସେଇ ପ୍ରେମ ଅଟେ। ପ୍ରିୟର ଭାଇ ଭଉଣୀମାନେ, ଏଠି ଯେଉଁ ଲେଖା ହେଇଛି, ଆମେ ଏଣେ ତେଣେ ଏଣେ ତେଣେ ବୁଲିଥାଉ ସାହାଯ୍ୟ ପାଇଁ, କେଉଁଠି ବି ଶାନ୍ତି ନାହିଁ, କେଉଁ ଜାଗା ବି ଆମେ ସାହାଯ୍ୟ ପାଉନୁ। ପ୍ରିୟର ଭାଇ ଭଉଣୀମାନେ, ଆସନ୍ତୁ ଆମେ ଈଶ୍ୱରଙ୍କଠାରେ ସେଇ ସାହାଯ୍ୟ ପାଇବା ପାଇଁ ଈଶ୍ୱରଙ୍କ ସେବା ଆରାଧନା କରିବା। ଈଶ୍ୱରଙ୍କ ପ୍ରେମ, ଈଶ୍ୱରଙ୍କ ସେଇ ମହାନ ବିଷୟକୁ ଗୁଡ଼ିକୁ ଆମେ ଦେଖିନେବା। ଆଉ ପ୍ରିୟର ଭାଇ ଭଉଣୀମାନେ, ଆପଣ ଯଦି ସାହାଯ୍ୟ ପାଉନାହାନ୍ତି, ତାହେଲେ ଈଶ୍ୱରଙ୍କଠାରେ ପ୍ରାର୍ଥନା କରନ୍ତୁ, ନିଶ୍ଚୟ ସଦାପ୍ରଭୁ ତୁମକୁ ଆଉ ସାହାଯ୍ୟ କରିବେ। ପ୍ରେସ୍ ଲର୍ଡ଼। ଆଉ ସମସ୍ତଙ୍କୁ ସଦାପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆଉ ଯେଉଁ 2ରେ ଦେଖିବା, ମୋର ସାହାଯ୍ୟ ସଦାପ୍ରଭୁଙ୍କଠାରୁ ଆସେ। ଆମେ ଯେ ଏଣେ ତେଣେ ଏଣେ ତେଣେ ବୋଲୁଛୁ, ଏଠି ଯେଉଁ ଗୀତସଂହିତା ଯେଉଁ ଦାଉଦ କହୁଛନ୍ତି, ଏଠି କାହାଠାରେ ସାହାଯ୍ୟ ଆସେ? ସେହି ଆଉ ସଦାପ୍ରଭୁଙ୍କଠାରେ ହିଁ ଆମର ସାହାଯ୍ୟ ଆସେ। ପ୍ରିୟର ଭାଇ ଭଉଣୀମାନେ, ଅନେକ ଭାବିଥିବେ ଆମେ କାହାଠାରେ ସାହାଯ୍ୟ ପାଇବା, ଅନେକ ନିରାଶ ହେଉଛନ୍ତି ସାହାଯ୍ୟ ପାଇଁ। ପ୍ରିୟର ଭାଇ ଭଉଣୀମାନେ, ଆସନ୍ତୁ ଆମେ ସେ ଯୀଶୁଖ୍ରୀଷ୍ଟ ନିକଟକୁ ସାହାଯ୍ୟ ମାଗିବା, ତାହେଲେ ସେ ଯୀଶୁଖ୍ରୀଷ୍ଟ ନିକଟକୁ ଆମକୁ ସାହାଯ୍ୟ ଦେବେ। ଆମେ ତାହା ଦୁଃଖ ଥିବା ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ, ସେ ସାହାଯ୍ୟ ଆମକୁ ଆଉ ଆସିବ। ପ୍ରିୟର ଭାଇ ଭଉଣୀମାନେ, ଆଉ ଯେଉଁ ଲେଖା ଅଛି, ସେ ଆକାଶ ଓ ପୃଥିବୀ ନିର୍ମାଣ କଲେ। ଆଉ ସଦାପ୍ରଭୁ ହେଉଛନ୍ତି ସେ ଆକାଶ ପୃଥିବୀ ନିର୍ମାଣ କଲେ। କେତେ ଗଭୀର! ପ୍ରିୟର ଭାଇ ଭଉଣୀମାନେ, ଆଉ ଭାବୁଥିବେ ତମେ ଯେ ଆକାଶ କଥା ଆଉ କଥା ଶରଣ ଯାଉଛି, ତମେ ଭାବୁଥିବେ ଆକାଶ ପୃଥିବୀ ନିର୍ମାଣ କରିବା ଦାତାଙ୍କୁ ତମେ ଭୟ କରିବାକୁ ଦରକାର। ପ୍ରିୟର ଭାଇ ଭଉଣୀମାନେ, ଆଉ ଚିନ୍ତା କରନ୍ତୁ, ଆକାଶ ପୃଥିବୀ କେତେ ଧୀରେ ଆଉ ମହାନ ସେ ନିର୍ମାଣ କଲେ। ଆମେ ତ ଗୋଟେ କାଠ ବୋହିବା ପାଇଁ, ଗୋଟେ ଦିନ କାମ କରିବା ପାଇଁ ବି ଆଉ ଶକ୍ତି ନଥିବ। ପ୍ରିୟର ଭାଇ ଭଉଣୀମାନେ, ଆମେ ସେ ସଦାପ୍ରଭୁଙ୍କୁ ଆମେ ଭୟ କରୁନୁ। ଆମେ କ'ଣ କରିବା? ଆଉ ଈଶ୍ୱରଙ୍କଠାରେ ଭୟ କରିବା, ତାହେଲେ ଜ୍ଞାନର ଆରମ୍ଭ ହେଇଯିବ। ପ୍ରିୟର ଭାଇ ଭଉଣୀମାନେ, ସେ ହେଉଛି ଆକାଶ ପୃଥିବୀ ସେ ନିର୍ମାଣ କଲେ। ଯେଉଁ ଆକାଶ ଦେଖୁଛନ୍ତି, ସେ ଆକାଶ ସେ ନିର୍ମାଣ କଲେ, ସେ ପୃଥିବୀ ନିର୍ମାଣ କଲେ। ଦେଖନ୍ତୁ, କେତେ ଚିନ୍ତା କରନ୍ତୁ, ଏତେ ମହାନ ସେ ବାକ୍ୟ, ଏତେ ମହାନ ସେ ଈଶ୍ୱର, ଏତେ ଭଲ ଆମର ତ୍ରାଣକର୍ତ୍ତା ପରମେଶ୍ୱର। ତମେ ଯେ ଛୋଟ ଭାବୁଛ ଈଶ୍ୱରଙ୍କଠାରେ, ପ୍ରିୟର ଭାଇ ଭଉଣୀମାନେ, ସେ ଛୋଟ ନାହିଁ, ଆକାଶ ପୃଥିବୀ ସେ ନିର୍ମାଣ କରିଛନ୍ତି। ଆଉ ଦେଖନ୍ତୁ, ଏପରି ଯଦି ତମେ ଭୟ କରିବ ଈଶ୍ୱରଙ୍କଠାରେ, ତମର ଜ୍ଞାନ ଆରମ୍ଭ ହେବ, ତମେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତ୍ରାଣକର୍ତ୍ତାଙ୍କୁ ତମେ ସେବା କରିପାରିବ। ପ୍ରିୟର ଭାଇ ଭଉଣୀମାନେ, ଆଉ ଦେଖନ୍ତୁ, ସେ 3ରେ ଦେଖିବା, ସେ ତୁମ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ। ଆମର ଚରଣ ଆଉ ଯଦି ଈଶ୍ୱରଙ୍କଠାରେ ସେବା କରିବେ, ଈଶ୍ୱରଙ୍କଠାରେ ଆରାଧନା କରିବେ, ଈଶ୍ୱରଙ୍କୁ ସାହାଯ୍ୟ ମାଗିବେ, ଆମ ଚରଣ ଏଣେ ତେଣେ ବୁଲିବ ନାହିଁ।
ଆଉ ଭଲ ଲାଗିଥାଏ, ପ୍ରିୟର ଭାଇ ଭଉଣୀମାନେ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏହିପରି ଆଗାମୀ ଦିନମାନଙ୍କୁ ମଧ୍ୟ ପ୍ରଭୁ ଯୀଶୁ ତ୍ରାଣକର୍ତ୍ତା ନିକଟକୁ ଏହିପରି ବାକ୍ୟ ଶୁଣିପାରିବେ। ପ୍ରତ୍ୟେକ ଲୋକଙ୍କୁ ମୁଁ ଧନ୍ୟବାଦ, ନମସ୍କାର।